ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ। ବରପଲ୍ଲୀ ଗ୍ରାମରେ ବିଶ୍ଵ ହିନ୍ଦୁ ପରିଷଦର ସ୍ଥାପନା ଦିବସ, ଜନ୍ମାଷ୍ଟମୀ ଉତ୍ସବ ଓ ସନ୍ଥ ସ୍ୱାମୀ ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କ ବଳିଦାନ ଦିବସ ପାଳନ କରାଯାଇଛି। ଜନ୍ମାଷ୍ଟମୀର ପୂଜା ଅର୍ଚ୍ଚନା, ନାମ ସଂକୀର୍ତ୍ତନ ପରେ ଆଜିର ଦିନରେ ବିଶ୍ଵ ହିନ୍ଦୁ ପରିଷଦ ସ୍ଥାପନା ସମ୍ପର୍କରେ ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରଚାର ପ୍ରସାର ବିଭାଗର ସହ ପ୍ରମୁଖ ଶାନ୍ତନୁ କୁମାର ସ୍ୱାଇଁ ବିସ୍ତୃତ ଭାବେ ବୌଦ୍ଧିକ ପ୍ରଦାନ କରିଥିଲେ। ପୂଜ୍ୟ ସ୍ୱାମୀ ଶ୍ରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତ ଆଜି ପର୍ଯ୍ୟନ୍ତ କାହିଁକି ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, ଏହା ଉପରେ ଜିଲ୍ଲା ସହକାରୀ ଭାରତୀର ସାଧାରଣ ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ ତାଙ୍କର ବିବୃତ୍ତି ରଖିଥିଲେ ଏବଂ ଶେଷରେ ସ୍ୱାମୀଜୀଙ୍କ ନିସ୍ୱାର୍ଥପର ବଳିଦାନ ପାଇଁ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ରେନବୋ ମିଡିଆ।